ହାଏ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ତ ବର୍ତ୍ତମାନ ଆଜି ଆମ ଠାକୁରଙ୍କର ମାଜଣା ହେବ, ତ ସେଥିପାଇଁ ଆମେ ଗାଁ କ୍ରସ୍ କରିକି ଦେଖନ୍ତୁ ବର୍ତ୍ତମାନ ବାହାରି ପଡ଼ିଲୁଣୁ ବଉଳ ସାଇଡ଼କି ଯିବା ପାଇଁ। ତ ବର୍ତ୍ତମାନ ଆମେ ଗାଡ଼ିରେ ତିନି ଜଣ ଲୋଡ଼ ହେଇଯାଇଛୁ। ତ ବର୍ତ୍ତମାନ ଆମେ ପହଞ୍ଚି ଗଲୁଣୁ ଠାକୁରଙ୍କ ଠାଇ। ତ ଚାଲନ୍ତୁ ଆମେ ବୁଲିବା ଆଉ ଏନ୍ଜୟ କରିବା। ଆମେ ବୁଲିଯିବା, ଆମର ଯେଉଁ ଅଲଗା ମନ୍ଦିର ଅଛି ସବୁଆଡ଼େ ଟିକେ ବୁଲି କରିକି ଆସିବା। ତା ପୂର୍ବରୁ ଆମେ ଠାକୁରଙ୍କର ଦର୍ଶନ ଟିକେ କରିଦେବା। ଏପଟେ ଆମର ବହି ପଢ଼ା ଚାଲିଛି, ତ ମାଜଣା ହେବା ପାଇଁ ଟାଇମ୍ ଅଛି। ତ ଚାଲନ୍ତୁ, ମୁଁ ଟିକେ ଆପଣଙ୍କୁ ବୁଲେଇ ନେଉଛି। ଆମର ମଙ୍ଗଳା ଠାକୁର ଅଛନ୍ତି, ସେପଟକୁ ବୁଲେଇ ନେଉଛି। ତାପରେ ଆମର ଏପଟେ ଭୈରବୀ ଠାକୁର ଅଛନ୍ତି, ତ ଚାଲନ୍ତୁ ମୁଁ ସେପଟକୁ ବି ବୁଲେଇ ନେଉଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲେଣି ମଙ୍ଗଳା ଠାକୁରଙ୍କ ପାଖରେ। ତ ବର୍ତ୍ତମାନ ଠାକୁର ଆମର ସେଇଠି ଥିଲେ ଆଗରୁ, କିନ୍ତୁ ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା ହେଲା ପରେ ଠାକୁର ଭିତରକୁ ଆସି ସାରିଲେଣି। ତ ମୁଁ ଭିତରେ ମନ୍ଦିର କେମିତି ସଜାସଜି ହେଇଛି, ତ ଚାଲନ୍ତୁ ମୁଁ ଦେଖାଇ ଦେଉଛି। ଇଏ ହେଉଛି ମୋ ସାଙ୍ଗଟେ ଠିଆ ହେଇଛି। ଆଉ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ବି ଦେଖାଯାଉଛି, ଆଉ କଲରିଂ ବି ଆପଣ ଦେଖିପାରୁଥିବେ କେତେ ଭଲରେ ଦେଖାଯାଉଛି। ତ ଚାଲନ୍ତୁ ମୁଁ ମନ୍ଦିର ଭିତରେ ବି ଆପଣଙ୍କୁ ବୁଲେଇକି ଦେଖାଇ ଦେଉଛି କେମିତି ଦେଖାଯାଉଛି।
ବାବା 40 ନାଇଁ ନାଇଁ, ଠାକୁରଙ୍କର କରାହବ, ଠାକୁରଙ୍କର।
ତ ବର୍ତ୍ତମାନ ଆମର ଯେଉଁ ମଙ୍ଗଳା ଠାକୁରଙ୍କ ମନ୍ଦିର ଦେଖିଲେ, ତାପରେ ଆପଣ ଚାଲନ୍ତୁ ଯିବା ଆମେ ଭୈରବୀ ଠାକୁରଙ୍କ ମନ୍ଦିର ଦେଖିବା ପାଇଁ। ଆଉ ଏପଟେ ଆପଣ ଦେଖିପାରୁଥିବେ ଯେଉଁ ମଙ୍ଗଳା ଠାକୁର ଥିଲେ ବାହାରେ ଥିଲେ, ସେଠି ବି ଆମର ପୁରା ମାନେ କରାହେଇଥିଲେ, ଠାକୁର ବି ରହିଥିଲେ ଚାରିପଟେ, ଉପରେ ବି ଭାଡ଼ି ହେକା କରାହେଇଥିଲା। ତ ବର୍ତ୍ତମାନ ଆମେ ଚାଲନ୍ତୁ ଭୈରବୀ ଠାକୁରଙ୍କ ପାଖକୁ ଯିବା। କିନ୍ତୁ ବର୍ତ୍ତମାନ ଯିବା ପାଇଁ ସେଠି ରାସ୍ତା ପୁରା ଏତେ ଠିକ୍ ନାହିଁ, ତ ସେଥିପାଇଁ ଆମେ ଗୋଟେ ବାରି ଦେଇକି ଯାଉଛୁ। ଗୋଟେ ପିଲାଟାର ମୋର ଏଠି ଯାଉଛୁ। ବର୍ତ୍ତମାନ ମୁଁ ଦେଖାଯାଉଛି, ଦେଖନ୍ତୁ ଆମେ ଦୁଇ ଜଣ ଯାକ ଯାଉଛୁ ଏଠି। କିନ୍ତୁ ଏଠି ବର୍ତ୍ତମାନ ମାନେ ଅସୁବିଧା ହେଉଛି କି ଯିବା ଆସିବା ପାଇଁ, ଏପଟେ ରାସ୍ତାଟା ଟିକେ ପୁରା ଠିକ୍ ନାହିଁ, ତ ସେଥିପାଇଁ ଭୈରବୀ ଠାକୁରଙ୍କ ପାଖକୁ ଯିବାକୁ ଟିକେ ଅସୁବିଧା ହେଉଛି। ଫାଇନାଲି ଆମେ ଆମ ଜାଗାରେ ଆସିକି ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ମା ଭୈରବୀ ଠାକୁର। ତ ବର୍ତ୍ତମାନ ତ ମନ୍ଦିର ବୁଲାବୁଲି ସରିଗଲା। ତ ଚାଲନ୍ତୁ ଆମେ ଯିବା ଠାକୁରଙ୍କ ପାଖକୁ, କାହିଁକିନା ବର୍ତ୍ତମାନ ସେପଟେ ବି ଆରମ୍ଭ ହେଇଗଲାଣି ପୂଜା। ଆଗରୁ ମୁଁ ଆସିକି ଦେଖେଇବି ବୋଲି ଭାବିଥିଲି, କିନ୍ତୁ ମୋତେ ସେମିତି ଟାଇମ୍ ହେଇନଥିଲା, ତ ସେଥିପାଇଁ ଟିକେ ଆସିବାକୁ ଅସୁବିଧା।
ଭକ୍ତି ଯାର।
ବର୍ତ୍ତମାନ ପୂଜା ସରିଗଲାଣି, ପଣା ଦିଆହବ।
ଜରି ଫରିଆ ନାହିଁ।
ବର୍ତ୍ତମାନ ପୂଜା ସରିଗଲାଣି, ତ ଆମେ ରେଡ଼ି ହେଇଗଲୁଣୁ ଘରକୁ ଯିବୁ ବୋଲି। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।